ପଡ଼ିଆ ମଝିରେ ସାଥୀ ଖେଳାଳିଙ୍କୁ ଚୁମା ଦେଇ ଫସିଗଲେ ହର୍ଷିତ ରଣା। ଆଇପିଏଲ୍ 2024ର ତୃତୀୟ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ରୋମାଞ୍ଚକର 4 ରନ୍ରେ ବିଜୟୀ କରାଇ ରାତାରାତି ଷ୍ଟାର ପାଲଟିଥିବା ହର୍ଷିତ ରଣାଙ୍କୁ ତାଗଡ଼ା ସଜା ମିଳିଛି। ହର୍ଷିତ ରଣା ମ୍ୟାଚ୍ର 20ତମ ଓଭରରେ ଚମତ୍କାର ବୋଲିଂ କରି କେକେଆର୍କୁ ବିଜୟୀ କରାଇଥିଲେ। କିନ୍ତୁ ମ୍ୟାଚ୍ ସମୟରେ ନିଜର କାରନାମା କାରଣରୁ ତାଙ୍କ ଖୁସିରେ ପାଣି ଭରି ଯାଇଥିଲା। ରାଣା ପ୍ରଥମେ ହାଇଦ୍ରାବାଦ ଖେଳାଳି ମୟଙ୍କ ଅଗ୍ରୱାଲଙ୍କୁ ଆଉଟ୍ କରିବା ପରେ ତାଙ୍କୁ ବାହାରକୁ ଯିବାର ଇସାରା କରି ଫ୍ଲାଇଂ କିସ୍ ଦେଇଥିଲେ। ଏହାପରେ ମ୍ୟାଚ୍ର ଶେଷ ଓଭରରେ ହେନରିଚ୍ କ୍ଲାସେନଙ୍କୁ ମଧ୍ୟ ସମାନ ଢଙ୍ଗରେ ଆଉଟ୍ କରିବା ପରେ ଆଙ୍ଗୁଳି ଦେଖାଇ ପଡ଼ିଆରୁ ଚାଲିଯିବା ପାଇଁ କହିଥିଲେ। ତେବେ ଏହି ଘଟଣାକୁ ନେଇ ଭାରତର ପୂର୍ବତନ ଖେଳାଳି ସୁନୀଲ ଗାଭାସ୍କର ମଧ୍ୟ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ଏହାପରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଏକ ବିବୃତ୍ତିରେ କହିଛି ଯେ ହର୍ଷିତ ରାଣା ଆଇପିଏଲ୍ ଆଚାର ସଂହିତା ନିୟମର ଅନୁଚ୍ଛେଦ 2.5 ଆଧାରରେ ଲେବୁଲ୍ 1 ଉପରେ ଦୁଇଟି ଅପରାଧ କରିଛନ୍ତି, ଯେଉଁଥିପାଇଁ ତାଙ୍କର 60% ମ୍ୟାଚ୍ ଫି କଟାଯାଇଛି ଏବଂ ହର୍ଷିତ ରଣା ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ତେବେ ଏହା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହାନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।